ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଏବେ ହତାଶାରେ ରାଜ୍ୟର ବହୁ ନେତାଙ୍କ ପୁଅମାନେ। ମେଣ୍ଟ ହେଲେ ଚଳିତ ନିର୍ବାଚନରେ ସହଜରେ ଖାତା ଖୋଲିବାକୁ ବହୁ ବାପା ପୁଅଙ୍କ ଯୋଡ଼ି ଆଶା ରଖିଥିଲେ। ହେଲେ ମେଣ୍ଟ ଭାଙ୍ଗିବା ପରେ ଏବେ ଏମାନେ ସବୁ ଚିନ୍ତାରେ। ବିଜେପି ବିଜେଡି ମେଣ୍ଟ ହେଲେ ସହଜରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଆଶା ରଖିଥିଲେ ପୂର୍ବତନ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର। ପୂର୍ବରୁ ବିପ୍ଳବ ନିର୍ବାଚନ ନ ଲଢ଼ିଥିଲେ ବି ପ୍ରଚ୍ଛଦପଟ ରାଜନୀତିରେ ଥିଲେ। ବାପାଙ୍କ ପାଇଁ ନିର୍ବାଚନ ମଣ୍ଡଳୀରେ କାମ କରୁଥିଲେ। ହେଲେ ଏବେ ବାପାଙ୍କ ଅବର୍ତ୍ତମାନରେ ତାଙ୍କ ପାଇଁ ବିଷମ ପରିସ୍ଥିତି ସୃଷ୍ଟି ହୋଇଛି। ସୂର୍ଯ୍ୟ ପାତ୍ରଙ୍କ ଏକାନ୍ତ ଅନୁଗତ ଥିବା ବିପିନ ପ୍ରଧାନ ଦିଗପହଣ୍ଡିରୁ ବିପ୍ଳବଙ୍କ ପ୍ରାର୍ଥିତ୍ୱକୁ ଖୁଲ୍ଲମଖୁଲ୍ଲା ବିରୋଧ କରିଥିଲେ। ଏପରିକି ହାଇକମାଣ୍ଡଙ୍କ ତାଗିଦକୁ ନ ଶୁଣି ବିରୋଧ କରିବା ଯୋଗୁଁ ସେ ଦଳରୁ ନିଲମ୍ବିତ ହୋଇଥିଲେ। ଆଉ ଏବେ ବିପିନ ବିଜେପିରେ ଯୋଗ ଦେଇଛନ୍ତି ଓ ସେ ଦିଗପହଣ୍ଡିରୁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ସେପଟେ ଦିଗପହଣ୍ଡିରେ କଂଗ୍ରେସର ମଧ୍ୟ ଦବଦବା ରହିଛି। ଗତ ପୌର ନିର୍ବାଚନରେ ସୂର୍ଯ୍ୟ ପାତ୍ର ଜୀବିତ ଥିବା ସତ୍ତ୍ୱେ ଦିଗପହଣ୍ଡି ଏନ୍ଏସି ଚେୟାରମ୍ୟାନ୍ ପଦକୁ କଂଗ୍ରେସ ହାତେଇ ନେଇଥିଲା। ସେ ଦୃଷ୍ଟିରୁ ମେଣ୍ଟ ଭାଙ୍ଗିବା ପରେ ଦିଗପହଣ୍ଡିରେ ଏବେ ତ୍ରିମୁଖୀ ଲଢ଼େଇ ହେବା ଥୟ। ତେଣୁ ଏବେ କିଭଳି ବାପାଙ୍କ ଗଡ଼ ବଞ୍ଚାଇବେ ସେ ନେଇ ଚିନ୍ତାରେ ବିପ୍ଳବ। ସେପଟେ ଆଠଗଡ଼ରେ ମଧ୍ୟ ସମାନ ସ୍ଥିତି। ଏଠାରୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଥର ନିଜେ ନ ଲଢ଼ି ପୁଅ ଆଦିତ୍ୟ ପ୍ରତାପଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରିଥିଲେ। ହେଲେ ଦଳର ବହୁ ବରିଷ୍ଠ ନେତା ରାଜାଙ୍କ ପୁଅକୁ ଗ୍ରହଣ କରିବାକୁ ରାଜି ନଥିଲେ। ହେଲେ ମେଣ୍ଟ ଆଢ଼ୁଆଳରେ ସୁରୁଖୁରୁରେ ପୁଅକୁ ନିର୍ବାଚନୀ ବୈତରଣୀ ପାର କରିବାକୁ ଚିନ୍ତା କରିଥିଲେ ରାଜା। ଏବେ ମେଣ୍ଟ ଭାଙ୍ଗିବା ସହିତ ରାଜାଙ୍କ ଚିନ୍ତା ବଢ଼ିଛି। ସେହିପରି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ମଧ୍ୟ ଚଳିତ ଥର ନିର୍ବାଚନକୁ ନ ଓହ୍ଲାଇ ପୁଅ ସବ୍ୟସାଚୀ ମିଶ୍ରଙ୍କୁ ବଡ଼ମ୍ବାରୁ ସାମ୍ନାକୁ ଆଣିବାକୁ ରଣନୀତି ଚଳାଇଥିଲେ। ହେଲେ ମେଣ୍ଟ ଭାଙ୍ଗିବା ପରେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଦେବୀ। ସେପଟେ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ସମ୍ବିତ ତ୍ରିପାଠୀ ଏବେ ମଇଦାନକୁ ଓହ୍ଲାଇଛନ୍ତି, ଯାହା ଦେବୀଙ୍କ ଚିନ୍ତା ଅଧିକ ବଢ଼ାଇଛି। ସେହିପରି ବର୍ତ୍ତମାନ ମନ୍ତ୍ରୀ ଥିବା ଚିକିଟିର ବିଧାୟିକା ଉଷା ଦେବୀ ବୟସାଧିକ କାରଣରୁ ଏଥର ପ୍ରାର୍ଥୀ ନ ହୋଇ ପୁଅ ଶ୍ରୀରୂପ ଦେବଙ୍କୁ ପ୍ରାର୍ଥୀ କରିବାକୁ ଚାହିଁଥିଲେ। ମେଣ୍ଟ ହୋଇଥିଲେ ଦୁଇ ଦଳର ସମର୍ଥନରେ ପୁଅ ସହଜରେ ବିଧାନସଭାରେ ପହଞ୍ଚି ପାରିଥାନ୍ତେ। ହେଲେ ଏବେ ଦୁଇ ଦଳ ଏକାକୀ ଲଢ଼ିବାକୁ ଘୋଷଣା କରିବା ସହିତ ଚିକିଟିରେ ଉଷା ଦେବୀଙ୍କ ଟେନସନ୍ ବଢ଼ିଛି। ସେପଟେ ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଓ ପୁଅ ପ୍ରୟାସକାନ୍ତି ସାମଲଙ୍କ ଅବସ୍ଥା ବି ସମାନ। ବରପଦା ଇଞ୍ଜିନିୟରିଂ କଲେଜ ମାମଲାରେ ପ୍ରୟାସକାନ୍ତିଙ୍କ ମୁଣ୍ଡ ଉପରେ ଏବେ ଇଡିର ଖଣ୍ଡା ଝୁଲୁଥିବା ବେଳେ ମେଣ୍ଟ ନହେବା ଉଭୟ ସାମଲ ବାପପୁଅଙ୍କୁ ନିରାଶ କରିଛି। ଏପରିକି ପ୍ରୟାସକାନ୍ତିଙ୍କ ନୂଆ କରି ବିଧାୟକ ହେବା ସ୍ୱପ୍ନ ଭାଙ୍ଗି ଯାଇପାରେ ବୋଲି ମଧ୍ୟ କୁହାଯାଉଛି। ସମାନ ସ୍ଥିତି ପୂର୍ବତନ ମନ୍ତ୍ରୀ ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ଅସିତ ଭଦ୍ରକରୁ ଲଢ଼ିବାକୁ ଚାହୁଁଥିବା ବେଳେ ମେଣ୍ଟ ଭାଙ୍ଗିବା ପରେ ଏବେ କେଉଁ ଦଳରୁ ପ୍ରାର୍ଥୀ ହେବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେପଟେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ଯୋଗ ଦେଇଥିବା ବେଳେ ସେ ପାଟକୁରାରୁ ଦଳର ପ୍ରାର୍ଥୀ ହୋଇପାରନ୍ତି। ବିଜେପି ବିଜେଡି ମେଣ୍ଟ ହୋଇଥିଲେ ଅରବିନ୍ଦ ଏଠାରୁ ସହଜରେ ନିର୍ବାଚିତ ହୋଇଥାନ୍ତେ। ହେଲେ ଏବେ ତାଙ୍କୁ ବିଜେପି କଡ଼ା ଟକ୍କର ଦେବ ବୋଲି କୁହାଯାଉଛି। ସେହିପରି ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଦୁଇ ପୁଅ ସିଦ୍ଧାର୍ଥ ଓ ମନ୍ମଥ ମଧ୍ୟ ଏଥର ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ସିଦ୍ଧାର୍ଥ ନିମାପଡ଼ାରୁ କଂଗ୍ରେସ ଟିକେଟରେ ଲଢ଼ିବେ ବୋଲି ନିଜେ ସ୍ପଷ୍ଟ କରିଥିବା ବେଳେ ମନ୍ମଥ ଜଟଣୀରୁ ଲଢ଼ିବାକୁ ଆଶାୟୀ ଅଛନ୍ତି। ହେଲେ ମନ୍ମଥ କେଉଁ ଦଳରୁ ଲଢ଼ିବେ ତାହା ଏଯାଏ ସ୍ପଷ୍ଟ କରିନାହାନ୍ତି। ଏହାରି ମଧ୍ୟରେ ବିଜେଡି ବିଜେପି ମେଣ୍ଟରୁ ଫାଇଦା ନେବାକୁ ଅନାଇ ବସିଥିବା ସୁରଙ୍କ ଦୁଇ ପୁଅ ଏବେ ନିରାଶ ହୋଇଛନ୍ତି। ତେବେ ବିଜେପି ଓ ବିଜେଡି ଏବେ ଏକା ଲଢ଼ିବାକୁ ନିଷ୍ପତ୍ତି ନେଇଥିବା ବେଳେ ଆଗାମୀ ନିର୍ବାଚନରେ ଏହିସବୁ ବାପା ପୁଅଙ୍କ ଯୋଡ଼ିର ଭବିଷ୍ୟତ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.